ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଏଇ ବର୍ଷର ପ୍ରଥମ ପଣସ ତରକାରୀ ରେସିପି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ମୁଁ ଟିକେ ନୂଆ ପ୍ରକାର ଭାବରେ ରାନ୍ଧିଛି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା ଡେରି ନ କରିକି। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ପାଣି ଦେଇଦେବା। ପାଣି ଦେଇକି ହଳଦୀ ଲୁଣ ତ ଆମେ ନିଶ୍ଚିତ ଭାବରେ ଦେବା, କିନ୍ତୁ ତା ପାଇଁ ପାଣିକୁ ଫ୍ଲେଭରଫୁଲ୍ କରିବା ପାଇଁ ଆମେ କିଛି ଗୋଟା ମସଲା ପକାଇବା ଆଉ ଅଦା କୋରିକି ପକାଇବା। ତ ଏଠି ହଳଦୀ ଆଉ ଲୁଣ ମୁଁ ଆଡ଼୍ କରିଦେଇଛି। ଆମେ ଯେଉଁ ବଡ଼ ଅଳେଇଚ, ଲବଙ୍ଗ, ତେଜପତ୍ର, ଡାଲଚିନି ସବୁ ପକାଇବା, ଅଦା, ତା ଦ୍ୱାରା ପାଣିଟା ପୁରା ବାସ୍ନା ହେଇଯାଇଥାଏ। ତ ସେ ବାସ୍ନା ପଣସ ଆଳୁ ଭିତରକୁ ଯାଇଥାଏ, ତରକାରୀ ବହୁତ ଟେଷ୍ଟି ହେଇଥାଏ। ଅଳେଇଚ ଗୋଟେ, ଡାଲଚିନି ଆଉ କିଛି ଲବଙ୍ଗ ଏମିତି ଆମେ ସେଥିରେ ପକାଇଦେବା। ତାପରେ ଏଇଠି ଦେଖନ୍ତୁ, ପଣସ ଗୁଡ଼ା ମୁଁ ସେଥିରେ ପକାଇଦେବି। ପାଣିଟା ଟିକେ ଭଲ ଗରମ ହେଇସାରିଲା ପରେ ପଣସ ଗୁଡ଼ା ଆମେ ପକାଇବା। ପାଣି ଗରମ ହେଇ ସାରିଲା ପରେ ଯାଇକି ଆପଣମାନେ ପକାଇବେ। ତ ଏଠି ପଣସ ସାଙ୍ଗରେ ମୁଁ ଆଳୁ ବି ଦୁଇଟା ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି ଆଳୁ, କାହିଁକିନା ପଣସ ତରକାରୀରେ ଆଳୁଟା ଟିକେ ବଡ଼ ସାଇଜ୍ କଲେ ସେ ଆଳୁଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଳୁକୁ ବି ବଡ଼ ବଡ଼ କରି କାଟି ଦେଇଛି। ଟିକେ ଭଲ ଭାବରେ ଗୋଳେଇ ଦେବି, ଗୋଟେ ହୁଇସିଲ୍ ମାତ୍ର ଦେବି। ତାପରେ ପ୍ରେସରକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମେ ଖୋଲିକି ଦେଖିବା। ଆଉ ପଣସଟା ବି ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ପରଫେକ୍ଟ। ଗୋଟେ ହୁଇସିଲ୍ରେ ବହୁତ ବଢ଼ିଆ ଭାବରେ ସିଝେଇଛି। ଆଉ ଗୋଟେ ହୁଇସିଲ୍ ଆମେ ରାନ୍ଧିଲା ବେଳକୁ ଯେତେବେଳେ ରାନ୍ଧିବା, ସେତେବେଳକୁ ଆଉ ଗୋଟେ ହୁଇସିଲ୍ ଦେଲେ ଆମ ପଣସ ତରକାରୀ ପୁରା ବଢ଼ିଆ ଭାବରେ ମାନେ ସିଝିଯିବ। ଆଳୁ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଆଳୁକୁ ଆଉ ପଣସକୁ ଆମେ ଛାଣିକି ରଖିଦେବା, କିନ୍ତୁ ସେ ପାଣିକୁ ଆମେ ଫୋପାଡ଼ିବାନି, ତାକୁ ୟୁଜ୍ କରିବା। ଏଠି ମୁଁ ଆଳୁଟାକୁ ତେଲରେ ଭଲକି ଲାଲ ଲାଲ କରି ଭାଜିବି, ଯାହାଦ୍ୱାରା ଆଳୁର ଟେଷ୍ଟ ତରକାରୀରେ ବହୁତ ବଢ଼ିଆ ଆସିବ। ଆଉ ବହୁତ ଲାଲକି ଭାଜିଲେ ଆପଣମାନେ ଦେଖିବେ ଆଳୁ ଉପରଟା ଗୋଟେ ଛାଲ ରକମ ହେଇଯାଇଛି, ତ ସେଇଟା ଖାଇବାକୁ, ସେମିତି ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଳୁକୁ ବାହାର କରିଦେଇକି ସେଇ ତେଲରେ ପଣସକୁ ବି ଲାଲ ଲାଲ କରି ମୁଁ ଭାଜିଦେବି। ଯାହାଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ଆଳୁକୁ ଆଉ ପଣସକୁ ଏମିତି ଆମେ ଭାଜିଦେବା। ଦେଖନ୍ତୁ, ପଣସକୁ ପୁରା ଲାଲ ଲାଲ କରି ଏଠି ମୁଁ ଭାଜି ଦେଇଛି, ଏମିତି ଲାଲ ଲାଲ କରି। ତାପରେ ଏଇଠି ମୁଁ ତେଲ ଦେଇଦେବି। ତେଲ ଟିକେ ଅଧିକ ପରିମାଣରେ ଦେବି, ଯେମିତି ମୁଁ ମାଂସ ଟାଇପ୍ର ରାନ୍ଧୁଛି ସେଥିପାଇଁ ଟିକେ ତେଲ ଟିକେ ବେଶିକି ଦେବି। 3 ବଡ଼ ଚାମଚ ତେଲ ଦେଇଛି ଏଠି, 3 ଟେବୁଲ୍ ସ୍ପୁନ୍। ସେଥିରେ ଚିନି ଦେଇଦେବା, ଟିକେ ଗୋଟା ମସଲା ପକାଇବା, ଯେଉଁଗୁଡ଼ାକି ଆପଣ ମୁଁ ସବୁ ଲେଖିକି ଦେଇଛି, ଆପଣମାନେ ଦେଖିପାରିବେ। ଭଲ ଭାବରେ ଟିକେ କିଛି ସେକେଣ୍ଡ ପାଇଁ ଆମେ ଚଲେଇଦେବା। ତାପରେ ସେଥିରେ କିଛି ରସୁଣ ଦେଇଦେବା, 12-13ଟା କୋଲା। କିନ୍ତୁ ରସୁଣକୁ ଟିକେ ଆମେ ଲାଲ ଲାଲ କରି ଭାଜିବା। ଆଜି ମୁଁ ବିନା ମସଲା, ମାନେ ମସଲା ନ ବାଟିକି, ଯେମିତି ଅଦା ରସୁଣ ପେଷ୍ଟ ହେଲା କିମ୍ବା ଜିରା ପେଷ୍ଟ ହେଲା, ଏସବୁ ନ ଦେଇକି ଆଜି ମୁଁ ସେମିତି ଭାବରେ ପଣସ ରାନ୍ଧିବି। ତ ପଣସ ତରକାରୀର ଗ୍ରେଭି ଆପଣମାନେ ଦେଖିବେ କେତେ ମୋଟା ହେବ, ସେଇ ଟାଇପ୍ର ରାନ୍ଧିବି। ବିନା ମସଲା ବାଟିକି ଆଜି ଆମେ ରାନ୍ଧିବା ପଣସ ତରକାରୀ। ତାପରେ ରଫଲି କାଟିକି ପିଆଜ ଦେଇଦେଇଛି ଏଠି। ଦେଖନ୍ତୁ, ଏଠି ତ ହେଇଗଲା ସେ ପିଆଜଟା। ତାପରେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବା। ତିନୋଟି କଞ୍ଚା ଲଙ୍କା ମୁଁ ଦେଇଛି, ତାକୁ ଏମିତି ରଫଲି ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି, ତାକୁ ଦେଇଦେବି। ତାପରେ ସେଥିରେ ଆମେ ଦେଇଦେବା ଟମାଟୋ। ତା ପୂର୍ବରୁ ଟିକେ ଅଦାଟା କୋରିକି ଏମିତି ଦେଇଦେବି, ଗ୍ରେଟରରେ କୋରି ଦେଇଛି, ନହେଲେ ଆପଣ ସେମିତି ଛୋଟ ଛୋଟ କାଟିକି ବି ଦେଇପାରିବେ। ଆଉ ଟମାଟୋ ବି ମୁଁ ଏଇଠି ମିଶାଇ ଦେଇଛି। ଭଲ ଟିକେ ଚଲେଇଦେବା।
ଲୁଣ ଆଡ଼୍ କରିଦେବା, ସବୁ ନରମ ହେଇଯିବ ଆମର। ହଳଦୀ ଦେଇଦେବା। ହଳଦୀ ମୁଁ ପଣସ ସିଝେଇଲା ବେଳକୁ ଦେଇଥିଲି, ତ ଆଉ ଅଧା ଚାମଚ ଏଇଠି ମୁଁ ହଳଦୀ ଦେଇଦେଉଛି। ତ ଏଠି ଆମେ ଲଙ୍କା ପାଉଡ଼ର ଦେଇଦେବା। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଇଦେବି। ଯଦି ଆପଣ ବେଶୀ ଟିକେ ରାଗ ଖାଇବାକୁ ଚାହାନ୍ତି, କାହିଁକିନା ମୁଁ ଟିକେ କଞ୍ଚା ଲଙ୍କା ପକାଇଛି, ତାହେଲେ ଆପଣ ରେଡ଼୍ ଚିଲି ପାଉଡ଼ର ବି ଦେଇଦେବେ, ଯେଉଁଟା ରାଗବାଲା ସେଇ ପାଉଡ଼ର ବି ଆପଣ ନିଜ ମନ ମୁତାବକ ଦେଇପାରିବେ। ତ ସେ ପଣସ ଯେଉଁ ସିଝେଇଥିଲି ସେଇ ପାଣିରୁ କିଛି ଦେଇଦେବି। ତାପରେ ଏଠି ମୁଁ ନେଇଛି ମିଟ୍ ମସଲା। ମିଟ୍ ମସଲା ମୁଁ ଗୋଟେ ବଡ଼ ଚାମଚ ଦେଇଦେବି। ଆପଣମାନେ ଭାବୁଥିବେ ମିଟ୍ ମସଲା ମାନେ ମିଟ୍ ମିଶିଥିବ କି କ'ଣ, ସେମିତି କିଛି ନାହିଁ, ଏଇଟା ସ୍ପାଇସେସ୍ରୁ ତିଆରି ହେଉଛି। ତ ମିଟ୍ ମସଲା ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆଉ ତାପରେ ମୁଁ ସେଥିରେ ଦେଇଦେବି ସେଇ ଯେଉଁ ପାଣି 3-4 ଚାମଚ। ତ ପାଣି ଦେଖନ୍ତୁ, ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ତାପରେ ଆମେ ତାକୁ କଭର୍ କରିଦେବା। ତ ମୁଁ 4-5ଟା ହୁଇସିଲ୍ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ପିଆଜ, ରସୁଣ, ଯାହା ବି ଆମେ ଟମାଟୋ ଏସବୁ ଆମର ବହୁତ ଭଲ ଭାବରେ ମାନେ ନରମ ହେଇକି ମିକ୍ସ ହେଇଯାଇଛି। ତ ଆମେ କ'ଣ କରିବା, ଚଟୁ ସାହାଯ୍ୟରେ ଗୋଟେ ଚଟୁରେ ଭଲ ଭାବରେ ତାକୁ ମିକ୍ସ କରିଦେବା, ଟିକେ ଦଳି ଦଳିକି ମିକ୍ସ କରିଦେବା। ତ ଦେଖିବେ ଏକଦମ ଗ୍ରେଭି ଭଳିଆ ହେଇଯିବ ତରକାରୀଟା। ଏମିତି ଚଟୁରେ ଆପଣ ସବୁଗୁଡ଼ା ମିଶାଇଦେବେ, ଆରାମସେ ମିଶିଯିବ। ଏଠି ପୁରା ବଢ଼ିଆ ଭାବରେ ମାନେ ମସଲାଟା ପୁରା ମିଶିଯାଇଛି, ପୁରା ଗ୍ରେଭି ରକମ ମସଲାଟା ବଢ଼ିଆ ବଢ଼ିଆ ହେଇଯାଇଛି। ତେବେ ଆମେ ପଣସ ଦେଇଦେବା। ତାପରେ ପଣସକୁ ଭଲ ଭାବରେ ଟିକେ ଚଲେଇବା। ମସଲା ଆମର ବହୁତ ଭଲ ଭାବରେ ମସଲା ହେଇଛି, ଆମକୁ ଏବେ ଆଉ କଷିବା କିଛି ଦରକାର ନାହିଁ। ତ ଭଲକି ଟିକେ ମିକ୍ସ କରିବା। ତାପରେ ଆମେ ଆଳୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ତାର ଗ୍ରେଭି। ବହୁତ ସହଜ ଭାବରେ ଆପଣ ମସଲା ମସଲି କିଛି ନ ବାଟିକି ଏମିତି ଆପଣ କରିପାରିବେ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ପାଣି ଆଡ଼୍ କରିଦେବା। ସେଇ ଯେଉଁ ପାଣିଟା ଆମେ ରଖିଛନ୍ତି ସେଇ ପାଣିଟା ଆଡ଼୍ କରିଦେବା। ତାପରେ ମୁଁ ଆଳୁ ସବୁ ଦେଇଦେବି ସେଠି, ଆଉ ଟିକେ ମିଶାଇଦେବି। ତ ଏଇ ପଣସ ତରକାରୀ ଆପଣଙ୍କୁ ମସଲା ବାଟିବାର କୌଣସି ଝଞ୍ଝଟ ଆଉ ରହିବନି, ଆରାମସେ ଆପଣ ବହୁତ ବଢ଼ିଆ ଭାବରେ ତରକାରୀ କରିପାରିବେ। ଆଉ ଟେଷ୍ଟ ବି ପୁରା ଏକଦମ ବହୁତ ବଢ଼ିଆ, ପୁରା ମାଂସ ରକମ। ଦେଖନ୍ତୁ କଲର୍ ବି ବହୁତ ଭଲ ଆସିଛି। ତାପରେ ମୁଁ ଗରମ ମସଲା ଦେଇଦେବି। ବହୁତ ଜଣ ଏଠି କସ୍ତୁରୀ ମେଥି ପକାନ୍ତି, କିନ୍ତୁ ମୁଁ କସ୍ତୁରୀ ମେଥି ଆଡ଼୍ କରିବିନି, କାହିଁକିନା କସ୍ତୁରୀ ମେଥି ଆଡ଼୍ କଲେ ପଣସର ଯେଉଁ ଟେଷ୍ଟ ରହିବନି, ମାନେ ପଣସର ଟେଷ୍ଟ ଆମକୁ ଦରକାର, ସେଥିପାଇଁ କସ୍ତୁରୀ ମେଥି ମୁଁ ଏଠି ପକାଇବିନି। ତ ଏବେ ଆମେ ଖାଲି ଗୋଟେ ହୁଇସିଲ୍ ଆମେ ଦେବା, ତାପରେ ମୁଁ ଖୋଲିକି ଦେଖାଉଛି। ତ ଗୋଟେ ହୁଇସିଲ୍ ହେଇଯାଇଛି, ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ ତରକାରୀ କେତେ ବଢ଼ିଆ ଲାଲ ଲାଲ କଲର୍ ହେଇକି ହେଇଛି ଆମ ତରକାରୀ, ପୁରା ମାଂସ ଭଳିଆ ହେଇଛି। ତ ଯେଉଁମାନେ ବି ମାଂସ ଖାଇବାକୁ ଭଲ ନ ପାଆନ୍ତି କି ବିଲକୁଲ ଖାଉନଥିବେ, ଏମିତି ଟାଇପ୍ର କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏ ବର୍ଷର ପ୍ରଥମ ପଣସ ଆମ ଘରକୁ ଆସିଥିଲା ତରକାରୀ, ତ ଆପଣମାନଙ୍କ ପାଖରେ ମୁଁ ସେଇ ରେସିପି ସେୟାର କଲି। ଆଶା କରୁଛି ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ। ଫେସବୁକ୍ ପେଜ୍ରେ ଯଦି ଦେଖିବାକୁ ଚାହାନ୍ତି ମୋ ସେଠି ଫଲୋ କରିବେ, ଆଉ ୟୁଟ୍ୟୁବରେ ଯଦି ଦେଖୁଥାନ୍ତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।